ଆଜି ଦମଦାର ଲଢ଼େଇ ରାଜନୈତିକ ମଇଦାନରେ ନୁହେଁ, କ୍ରିକେଟ ମଇଦାନରେ ହେବ। ଲଘୁଚାପ ବର୍ଷା ନୁହେଁ, ଆଜି ହେବ ଛକା ଚୌକାର ବର୍ଷା। ହେଭିୱେଟ୍ ଲଢ଼େଇ, ହାଇ ଭୋଲ୍ଟେଜ ଟକ୍କର। ଆଇପିଏଲ୍ 2024ର କିଏ ହେବ ବିଜେତା? 10ଟି ଟିମ୍, 73ଟି ମ୍ୟାଚ୍ ଆଉ 66 ଦିନର ଲଢ଼େଇ ପରେ ଆଜି ଶେଷ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରୋମାଞ୍ଚ। ଆଉ ମାତ୍ର କିଛି ସମୟ ପରେ ହେବ ଚଳିତ ଆଇପିଏଲ୍ର ଅନ୍ତିମ ମୁକାବିଲା। ବିଶ୍ୱର ସବୁଠାରୁ ଧନୀ, ଲୋକପ୍ରିୟ ତଥା ଚର୍ଚ୍ଚିତ ଲିଗ୍ର ଟ୍ରଫି ଟକ୍କରରେ ଦୁଇ ଶକ୍ତିଶାଳୀ ଦଳ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ତେବେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରାତି 7ଟାରୁ 30ରୁ ଆରମ୍ଭ ହେବ ଏହି ମହାଲଢ଼େଇ। କ୍ରିକେଟର ସବୁ ଦିଗରୁ ଦୁଇଟି ଯାକ ଦଳ ମହାଶକ୍ତିଶାଳୀ ହୋଇଥିବାରୁ ଆଜିର ଫାଇନାଲ ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ଉଭୟ ଦଳରେ ଯେଉଁଭଳି ବିସ୍ଫୋରକ ଓପନର ରହିଛନ୍ତି, ସେହିପରି ଧୁଆଁଧାର ମିଡିଲ ଅର୍ଡର ବ୍ୟାଟର ବି ରହିଛନ୍ତି। ଅଭିଜ୍ଞ ଫାଷ୍ଟ ବୋଲର ଆଉ ପ୍ରଭାବୀ ସ୍ପିନର ମଧ୍ୟ ରହିଛନ୍ତି। ଗୋଟେ high voltage match, Kolkata Knight Riders ବନାମ ସନରାଇଜର୍ସ ହାଇଦ୍ରାବାଦ, ରାତି 7ଟା 30ରେ ଆରମ୍ଭ ହେବ। ତେବେ ମ୍ୟାଚ୍ ପାଇଁ ପିଚ୍ ରିପୋର୍ଟ କହୁଛି ଯେ ପାଗ ଆଉ ପରିବେଶ କେଉଁଠି ନା କେଉଁଠି ସ୍ପିନରକୁ ଅଧିକ ସୁହାଇବ। ତେଣୁକରି ଟସ୍ ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର ଏବଂ ଟସ୍ ଆଜି ମ୍ୟାଚ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେବ। ଏବଂ କ୍ୱାଲିଫାୟର ମଧ୍ୟ, ପ୍ରଥମ କ୍ୱାଲିଫାୟରରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଆଜି ଫାଇନାଲ ମୁକାବିଲା ଏବଂ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଯାହା ରହିଥିଲା, କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମାତ୍ର 14 ଓଭର ଭିତରେ ହିଁ ଦଳ ଏହି ମ୍ୟାଚ୍କୁ ବାଜି ମାରି ନେଇଥିଲା। ତେଣୁ ଯେହେତୁ ଦୁଇ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ବା ରନ୍ ବର୍ଷା ହେବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କିଏ ଟସ୍ ଜିତୁଛି ତାହା ମଧ୍ୟ ଗୋଟେ ନିର୍ଣ୍ଣାୟକ ରହିବ। ଏବଂ ଯଦି ଇତିହାସ ଉପରେ ନଜର ପକାଇବା, ଆଇପିଏଲ୍ ଇତିହାସରେ ଦୁଇ ଦଳ ଦୁଇ ଦୁଇ ଥର ଆଇପିଏଲ୍ ଟ୍ରଫି ଜିତି ସାରିଛନ୍ତି। ଆଜି ତୃତୀୟ ଟ୍ରଫି ପାଇଁ ଇଏ ଲଢ଼େଇ ହେବ ଏବଂ ତୃତୀୟ ଥର ପାଇଁ କିଏ ଟ୍ରଫି ଟେକିବ ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା ଯେ କୋଲକାତା ବାଜି ମାରିବ ନା ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ଯଦି ସଂଖ୍ୟା ଗଣିତ ଉପରେ ନଜର ପକାଇବା ଯେ ସଂଖ୍ୟା ଗଣିତ କ'ଣ କହୁଛି, କିଏ କାହା ଉପରେ ଭାରି ପଡ଼ିବ, ସେ ନେଇ କିଛି ତଥ୍ୟ ଉପରେ ନଜର ପକାଇ ଦିଅନ୍ତୁ ଯେ ସଂଖ୍ୟା ଖେଳରେ ଆଗରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଏଇ ଦୁଇ ଦଳ ଭିତରେ ଆଇପିଏଲ୍ ଇତିହାସରେ ମୋଟ 27ଟି ମ୍ୟାଚ୍ ଖେଳାଯାଇଛି ଏବଂ ଏଇ 27ଟି ମ୍ୟାଚ୍ରୁ କୋଲକାତା ନାଇଟ୍ ରାଇଡର୍ସ 18 ଥର ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଇସାରିଛି। ଆଉ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 9ଟି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ ବିଜୟ ହାସଲ କରିଛି। ଏବଂ ଯଦି ବିଗତ 6ଟି ମ୍ୟାଚ୍ କଥା ଦେଖିବା, ଗତ 6ଟି ମ୍ୟାଚ୍ରେ ମଧ୍ୟ 4ଟି ମ୍ୟାଚ୍ରେ ବାଜିମାତ କରିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 2ଟି ମ୍ୟାଚ୍ରେ ବାଜିମାତ କରିଛି। ଏବଂ ପ୍ରଥମ କ୍ୱାଲିଫାୟରରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ଉଭୟ ଦଳ, ଯେଉଁଠି ଅତି ସହଜ ବିଜୟ ହାସଲ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ମାତ ଦେଇଥିଲା। ପୁଣି 14 ଓଭର ଭିତରେ ମଧ୍ୟ ଗୋଟେ ସହଜ ବିଜୟ ଦଳ ହାସଲ କରିନେଇଥିଲା। କିନ୍ତୁ ଆଜି ବଡ଼ ଲଢ଼େଇ, ବଡ଼ ମଇଦାନ ଏବଂ ବଡ଼ ଖେଳାଳି, କୋଉ ଖେଳାଳି କାହା ଉପରେ ଭାରି ପଡ଼ିବେ ତାରି ଉପରେ ରହିବ ସମସ୍ତଙ୍କ ନଜର। କାରଣ ଦୁଇଟି ଯାକ ଟିମ୍କୁ ଯଦି ଆମେ ଦେଖିବା, ଦୁଇଟି ଯାକ ଟିମ୍ ଶକ୍ତିଶାଳୀ। ଉଭୟ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ ବା ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍, ଏଇ ତିନିଟି ଯାକ କ୍ରିକେଟର ସବୁଥିରେ ଏଇ ଦୁଇ ଦଳ ଗୋଟେ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛନ୍ତି ଚଳିତ ଆଇପିଏଲ୍ରେ। କିନ୍ତୁ କୋଉ ଦଳର ଶକ୍ତି କ'ଣ, ସାମର୍ଥ୍ୟ କ'ଣ, ଯଦି ତାକୁ ନଜର ପକାଇବା, ପ୍ରଥମେ ନଜର ପକାଇବା ଯେ କୋଲକାତା ନାଇଟ୍ ରାଇଡର୍ସର ଶକ୍ତି ଆଉ ସାମର୍ଥ୍ୟ କ'ଣ ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଦେଖିଦିଅନ୍ତୁ ଯେ ଦୁଇ ଆକ୍ରମଣାତ୍ମକ ଓପନର ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସର ଏବଂ ସୁନୀଲ ନାରିନ ଯେଉଁଭଳି ପ୍ରକାର ବ୍ୟାଟିଂ କରୁଛନ୍ତି, ହାଇଦ୍ରାବାଦ ପାଇଁ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରିପାରନ୍ତି। ବିସ୍ଫୋରକ ମିଡିଲ ଅର୍ଡର ବ୍ୟାଟର ମଧ୍ୟ ରହିଛନ୍ତି କୋଲକାତାରେ। ଦୁଇ ମିଷ୍ଟ୍ରି ସ୍ପିନର ସୁନୀଲ ନାରିନ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ କମାଲ କରୁଛନ୍ତି ଏବଂ ଭୟଙ୍କର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ, ତାଙ୍କ ଭୂମିକା ଆଜି କ'ଣ ରହିବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ମାତ୍ର 3ଟି ମ୍ୟାଚ୍ ହାରି ଫାଇନାଲରେ ପହଞ୍ଚିଛି ଦଳ। ଲିଗ୍ ପର୍ଯ୍ୟାୟରେ ମାତ୍ର 3ଟି ମ୍ୟାଚ୍ ହାରିଥିଲା। ସେହିଭଳି ଯଦି ସନରାଇଜର୍ସ ହାଇଦ୍ରାବାଦର ଶକ୍ତି ଆଉ ସାମର୍ଥ୍ୟ ଉପରେ ନଜର ପକାଇବା, ପ୍ୟାଟ୍ କମିନ୍ସଙ୍କ ଭଳି ଲକି ଅଧିନାୟକ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମାଙ୍କ ଭଳି ବିସ୍ଫୋରକ ଓପନର ରହିଛନ୍ତି ହାଇଦ୍ରାବାଦରେ, ଯେଉଁମାନେ କି କମାଲ କରୁଛନ୍ତି। ଆଉ ଅଭିଜ୍ଞ ଫାଷ୍ଟ ବୋଲର ରହିଛନ୍ତି, ତା ଛଡ଼ା କାମଚଳା ପ୍ରଭାବୀ ସ୍ପିନର ରହିଛନ୍ତି, ଯିଏକି ପୂର୍ବ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏବଂ ଆଉ ଗୋଟେ ସବୁଠୁ ଶକ୍ତି ହେଉଛି ହାଇଦ୍ରାବାଦର ଯେ ପାୱାର ପ୍ଲେରେ ଦଳ ଅଧିକରୁ ଅଧିକ ରନ୍ ସଂଗ୍ରହ କରୁଛି। କିନ୍ତୁ ବିଗତ ଗୋଟିଏ ଦୁଇଟି ମ୍ୟାଚ୍ରେ ଏହି ଧାରାରୁ ଟିକେ ବିଚ୍ୟୁତ ରହିଛି ହାଇଦ୍ରାବାଦ। ଦୁଇ ଓପନର ଯିଏ ରହିଛନ୍ତି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଯେହେତୁ ବିଫଳ ହେଉଛନ୍ତି, କିନ୍ତୁ ଆଜି ଯେହେତୁ ବଡ଼ ମ୍ୟାଚ୍, ଯଦି ଏଇ ଦୁଇ ଖେଳାଳିଙ୍କର ବ୍ୟାଟ୍ ଚାଲେ ତେବେ ପୁଣି ଗୋଟେ ରେକର୍ଡ ସ୍କୋର ଅଭିମୁଖେ ଯାଇପାରେ ସନରାଇଜର୍ସ ହାଇଦ୍ରାବାଦ। ଏଥିରେ କୌଣସି ଦୁଇମତ ନାହିଁ, କାରଣ ଦଳ ସକ୍ଷମ। ପୂର୍ବରୁ ଆମେ ଦେଖିଛୁ 287 ସ୍କୋର ପର୍ଯ୍ୟନ୍ତ ମଧ୍ୟ ଯାଇଛି ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରେ ଏବଂ କୋଲକାତା ନାଇଟ୍ ରାଇଡର୍ସ ଚେଜ୍ କରିବାକୁ ପସନ୍ଦ କରେ, ଆଉ ଏଇ ଦୁଇ ଦଳ ଏଥିରେ ସଫଳତା ମଧ୍ୟ ପାଉଛନ୍ତି। କିନ୍ତୁ ବିଗତ କ୍ୱାଲିଫାୟର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଆଉ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏଲିମିନେଟର ମ୍ୟାଚ୍ ଜିତି ଦଳ କ୍ୱାଲିଫାୟର 2ରେ ମ୍ୟାଚ୍ ଜିତି ଫାଇନାଲକୁ ଆସିଛି। କିନ୍ତୁ ଆଜି ଯେହେତୁ ବଡ଼ ଲଢ଼େଇ ରହିଛି, ସମ୍ମାନର ଲଢ଼େଇ ଉଭୟ ଦଳ ପାଇଁ, କାରଣ ପ୍ଲେ ଅଫ୍ରେ ଏ ଦୁଇ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଚାରିଥର ମୁହାଁମୁହିଁ ହୋଇଛନ୍ତି, ଦୁଇ ଦୁଇଥର ବିଜୟୀ ହୋଇଛନ୍ତି ଆଉ ଦୁଇ ଦୁଇଟି ଟାଇଟେଲ୍ ମଧ୍ୟ ନିଜ ହାତରେ ରଖିଛନ୍ତି। ଆଉ ଗୋଟେ ବଡ଼ କଥା, ପ୍ୟାଟ୍ କମିନ୍ସ କାହିଁକି ଲକି? କାରଣ ବିଗତ ମ୍ୟାଚ୍ରେ ଆପଣ ଦେଖିଥିବେ, ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ସେ ଜିତିଛନ୍ତି, ଦିନିକିଆ ବିଶ୍ୱକପ୍ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ଦଳ ଜିତିଛି ଅଷ୍ଟ୍ରେଲିଆ। ଏବଂ 2009ରେ ଯେତେବେଳେ ହାଇଦ୍ରାବାଦ, ସେତେବେଳେ ଡେକାନ ଚାର୍ଜର୍ସ ରହିଥିଲା, ଯେତେବେଳେ ବିଜୟୀ ହୋଇଥିଲା, ସେତେବେଳେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ମଧ୍ୟ ରହିଥିଲେ ସେଠି ଏବଂ ଗିଲକ୍ରିଷ୍ଟ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ 2016ରେ ମଧ୍ୟ ଯେତେବେଳେ ହାଇଦ୍ରାବାଦ ବିଜୟୀ ହୋଇଥିଲେ, ସେତେବେଳେ ମଧ୍ୟ ରହିଥିଲେ ଡେଭିଡ୍ ୱାର୍ନର, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍, ଅଷ୍ଟ୍ରେଲିଆର ଖେଳାଳି। ଏବଂ ଆଜି ଯେତେବେଳେ ପୁଣି ଥରେ ସନରାଇଜର୍ସ ହାଇଦ୍ରାବାଦ ଫାଇନାଲକୁ ଯାଇଛି, ସେଠି ଆଉ ଜଣେ ରହିଛନ୍ତି ଅଷ୍ଟ୍ରେଲିଆର ଖେଳାଳି ବା କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ତେଣୁକରି ଇଏ ଫର୍ମୁଲା କାମ କରିବ କି ହାଇଦ୍ରାବାଦ ପାଇଁ, ସିଏ ମଧ୍ୟ ତା ଉପରେ ନଜର ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଗକୁ ଟି20 ବିଶ୍ୱକପ୍ ରହିଛି ଏବଂ ଆଜି ଯେଉଁ ଫାଇନାଲ ମ୍ୟାଚ୍ ଖେଳା ହେବ ବା ଯେଉଁ ଦୁଇଟି ଦଳ ଫାଇନାଲକୁ ଯାଇଛନ୍ତି, ଏଇ ଦୁଇ ଦଳ ମଧ୍ୟରେ ଜଣେ ବି ଖେଳାଳି ଏମିତି ନାହାନ୍ତି ଯେଉଁମାନେ କି ଟି20 ବିଶ୍ୱକପ୍ ଖେଳିବେ ଟିମ୍ ଇଣ୍ଡିଆ ପାଇଁ। କାରଣ ଯେଉଁମାନେ ସିଲେକ୍ଟ ହୋଇଥିଲେ, ସେମାନେ ଏଇ ଦୁଇ ଦଳରେ ନାହାନ୍ତି। ଯେଉଁ 15 ଜଣିଆ ତାଲିକା ଆମେ କଥା କହୁଛୁ ଯେ ଉଭୟ ଦଳରେ ନାହାନ୍ତି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଖେଳାଳି, ଫାଇନାଲରେ ବିଶ୍ୱକପ୍ ଖେଳାଳି ନାହାନ୍ତି। ଆଜି ମ୍ୟାଚ୍ରେ ଆପଣ ଦେଖିବେନି, ଟି20 ବିଶ୍ୱକପ୍ ଦଳରେ ଥିବା ଜଣେ ବି ଖେଳାଳିକୁ ଆପଣ ଆଜି ଦେଖିବାକୁ ପାଇବେନି। ଯେହେତୁ ରିଙ୍କୁ ସିଂ ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସରେ, ରିଙ୍କୁ ସିଂ କେବଳ ମାତ୍ର ସଂରକ୍ଷିତ ରିଜର୍ଭ ଖେଳାଳି ଭାବେ, ସବଷ୍ଟିଚ୍ୟୁଟ୍ ପ୍ଲେୟାର ଭାବରେ ରହିଛନ୍ତି। ଏବଂ ଇଏ ଥିଲା ମୋଟାମୋଟି ତଥ୍ୟ। କିନ୍ତୁ ଆଜିର ଲଢ଼େଇ ରୋଚକ। କିନ୍ତୁ ଏଇ ପୁରା ସିଜନକୁ ଯଦି ଆପଣ ଦେଖିବେ, ଆଇପିଏଲ୍ର ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଛି। ବିଶେଷ କରି ଯେତେବେଳେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରୁଥାଏ, ସେତେବେଳେ ଦଳ 287 ପର୍ଯ୍ୟନ୍ତ ଯାଇଛି, 277, 250 ଉପରେ ଦଳ 4ରୁ 5 ଥର ସ୍କୋର କରିସାରିଛି। ଚଳିତ ଆଇପିଏଲ୍ ସିଜନରେ ଦେଖିବାକୁ ମିଳିସାରିଛି ରନ୍ ବର୍ଷା ଏବଂ ହାଇଦ୍ରାବାଦର ଯେଉଁ ଦୁଇ ଓପନର ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ଛକା ଚୌକାର ବର୍ଷା କରୁଛନ୍ତି। ଟ୍ରାଭିସ୍ ହେଡ୍ଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ହେନରିଚ୍ କ୍ଲାସେନ୍ ଏବଂ କୋଲକାତାର ମଧ୍ୟ ଦମଦାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସୁନୀଲ ନାରିନଙ୍କ କଥା କୁହନ୍ତୁ, ଶ୍ରେୟସ ଆୟର ବି ଦମଦାର ଫର୍ମରେ ରହିଛନ୍ତି, ରିଙ୍କୁ ସିଂ ରହିଛନ୍ତି। ଟି20 କ୍ରିକେଟ ଇତିହାସରେ ସର୍ବାଧିକ ଦଳଗତ ରନ୍ର ରେକର୍ଡ ମଧ୍ୟ ଏହି ସିଜନରେ ଦେଖିବାକୁ ମିଳିଛି। ସନରାଇଜର୍ସ ହାଇଦ୍ରାବାଦ ଯାହା କରିଛି, ବେଙ୍ଗାଲୁରୁ ବିପକ୍ଷରେ 287 ରନ୍ର ବିଶ୍ୱ ରେକର୍ଡ କରିଥିଲା ହାଇଦ୍ରାବାଦ। ଟି20 ଫର୍ମାଟରେ 287 ରନ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ଇଏ ଥିଲା ବେଙ୍ଗାଲୁରୁ ବିପକ୍ଷରେ। ଏବଂ ଆଜି ମଧ୍ୟ ଗୋଟେ ସେମିତି ଇନିଂସ ଦେଖିବାକୁ ମିଳିପାରେ। ଯଦି ହାଇଦ୍ରାବାଦର ଦୁଇ ଓପନର ଚାଲୁଛନ୍ତି, ତେବେ ଆଜି ମଧ୍ୟ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ବା ରନ୍ର ବର୍ଷା ଦେଖିବାକୁ ମିଳିପାରେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମଧ୍ୟ ହାଇଦ୍ରାବାଦ 277 ରନ୍ କରିଥିଲା ଏବଂ ପାଖାପାଖି ଇଏ ହାଇ ସ୍କୋରିଂ ମ୍ୟାଚ୍ ଏହି ସିଜନରେ ଅନେକ ଥର ଦେଖିବାକୁ ମିଳିସାରିଛି। ବିଶେଷ କରି ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଯେଉଁଭଳି ବ୍ୟାଟିଂ କରୁଛି ଏବଂ ଆଜି ମ୍ୟାଚ୍ରେ ମଧ୍ୟ କ୍ରିକେଟ ପ୍ରେମୀ କେଉଁଠି ନା କେଉଁଠି ଗୋଟେ ହାଇ ସ୍କୋରିଂ ମ୍ୟାଚ୍କୁ ଆଶା ରଖିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 272 ରନ୍ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ଅର୍ଥାତ୍ କିଏ କାହାଠୁ ବି କମ୍ ନୁହନ୍ତି। ଏବଂ ଯଦି ଆଜି ଫାଇନାଲ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ରେ କାହାର କେତେ ଦମ୍, ଆଇପିଏଲ୍ ଇତିହାସରେ ଯଦି ଦେଖିବା, ଏଇ ଦୁଇ ଦଳ ତିନି ତିନି ଥର ଫାଇନାଲକୁ ଯାଇସାରିଛନ୍ତି। ଉଭୟ ଦଳ ତିନି ଥର ଲେଖାଏଁ ଖେଳି ସାରିଛନ୍ତି ଆଇପିଏଲ୍ର ଫାଇନାଲ ମୁକାବିଲା। ଆଉ ଏଇ ତିନି ତିନି ଥର ଲଢ଼େଇ ଭିତରେ କେକେଆର୍, କୋଲକାତା ନାଇଟ୍ ରାଇଡର୍ସ 2012 ଆଉ 2014ରେ ଟାଇଟଲ ଜିତିଥିଲା ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ ଏବଂ ଗୌତମ ଗମ୍ଭୀର ଆଜି ବି ଆପଣଙ୍କୁ ମେଣ୍ଟର ଭାବରେ ଦେଖିବାକୁ ମିଳିବେ ଏବଂ କ'ଣ ରେଜଲ୍ଟ ହେବ ତା ଉପରେ ନଜର ରହିଛି। ହାଇଦ୍ରାବାଦ ମଧ୍ୟ 2009 ଡେକାନ ଚାର୍ଜର୍ସ ସେତେବେଳେ ରହିଥିଲା ଏବଂ 2016ରେ ମଧ୍ୟ ଟ୍ରଫି ଜିତିଥିଲା। ପ୍ଲେ ଅଫ୍ରେ ଉଭୟ ଦଳ ମଧ୍ୟ ଚାରିଥର ମୁହାଁମୁହିଁ ହୋଇଛନ୍ତି ଆଉ କୋଲକାତା ଦୁଇଥର ଏବଂ ହାଇଦ୍ରାବାଦ ମଧ୍ୟ ଦୁଇଥର ଲେଖାଏଁ ଜିତିଛନ୍ତି ମ୍ୟାଚ୍। ତେଣୁକରି ଆଜି ଗୋଟେ ସମ୍ମାନର ଲଢ଼େଇ, ବଡ଼ ଲଢ଼େଇ। ଆଉ ବଡ଼ ଲଢ଼େଇରେ କିଏ ବାଜିମାତ କରିବ, କ'ଣ ରଣନୀତି ରହିବ ଏବଂ ଆଜି ପୁରା ମ୍ୟାଚ୍ କେମିତି ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା।